ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଚାଳକ ବନ୍ଧୁମାନଙ୍କୁ ମାନସ ଭାଇର ମୁଣ୍ଡ ପ୍ରଣାମ। ଭାଇ, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଆସିଛି। ଏଇଥିପାଇଁ ଆସିଛି ଯେ ଭାଇ, ମୁଁ ମୋ ଗାଡ଼ି ଭିତରେ ବି ବସିଛି, ଦେଖନ୍ତୁ, ବସିକି ଗୋଟେ ଭିଡ଼ିଓ ବନାଉଛି ଯେ ଭାଇ, ଏତେ ଦୁଃଖ ଲାଗିଲା, ଆସିଲି ବାଧ୍ୟ ହେଇକି ଭିଡ଼ିଓ ବନେଇବା ପାଇଁ। ଯେଉଁ ଏ ବୋର୍ଡ଼ ପ୍ରସ୍ତୁତ କରାଗଲା, ଯେଉଁ ବୋର୍ଡ଼ ୱେଲଫେୟାରରେ ଏମାନଙ୍କ ନାଁ ରହିଲା, ଏଠି ସ୍ୱତନ୍ତ୍ର ଯେଉଁମାନେ ବିଗତ ଦିନରୁ ଆମ୍ବୁଲାନ୍ସ ସେବା ଯୋଗାଇ ଆସିଛନ୍ତି, ସେ ଭାଇମାନଙ୍କ ନାଁ ନାହିଁ। ଆଉ ସେମାନେ ହେଉଛନ୍ତି ଆମର ତିନି ଚକିଆ ଅଟୋ ଡ୍ରାଇଭର ଭାଇ। ସେମାନଙ୍କର ବହୁତ ଅବଦାନ ଅଛି ସଂଗଠନଠୁ ଧରି ଯେଉଁଠି ଷ୍ଟ୍ରାଇକ୍ ଆନ୍ଦୋଳନ ହେଉ, ଝାମେଲା ଝୁଣ୍ଟା ହେଉ, ଯେଉଁଠି ଯାହା ହେଉ, ସେମାନଙ୍କର ବହୁତ ଅବଦାନ ଅଛି। କିନ୍ତୁ ସେମାନଙ୍କୁ ଆଜ୍ଞା ଏଥିରେ ସାମିଲ କରାଗଲା ନାହିଁ। ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଗଲା। ଅନ୍ୟାୟ କିଏ କଲେ? ସରକାର ପଚାରିଛନ୍ତି, କିନ୍ତୁ ଏମାନେ ତାଙ୍କୁ ଆଡ଼େଇ ଦେଇଛନ୍ତି। ଭାଇ, ତାଙ୍କର ଗୋଟେ 2011 ଗୋଟେ କମିଟି ଗଠନ ହେଇଥିଲା, ତ ସେଇଥିରେ ସେମାନେ ନିୟୋଜିତ ହେବେ ବୋଲି ଶୁଣାଯାଇଛି। ତ ଆଜି ଯାଏଁ ହେଲା ହେଇନାହାନ୍ତି। ଯଦି ହେଇଥାନ୍ତେ, ସେ ପୁଣି କାହିଁ ଅଲଗା ସଂଗଠନରେ ଯୋଡ଼ି ହେଇଥାନ୍ତେ? ତ ଏମାନେ ଯେଉଁ ମିଛ ପ୍ରୟାସ ଦେଇ ସେମାନଙ୍କୁ ଆଣି ଏକଜୁଟ କରାଇ ଏତେ ଏତେ ପଇସା, ସେମାନଙ୍କର ସମୟ ସୀମା ସବୁ ନଷ୍ଟ କରି କ'ଣ ଫାଇଦା ଦେଲେ ସେ ଅଟୋ ଡ୍ରାଇଭର ଭାଇମାନଙ୍କୁ? ସେମାନେ କ'ଣ ଆପଣଙ୍କ ସଂଗଠନରେ କାମ କରୁନଥିଲେ? ଆପଣ ସଂଗଠନକୁ ଆଗକୁ ନେଇନାହାନ୍ତି? ଆଜି ଯଦି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ କେବେ ସମୟ ପାଆନ୍ତି ନାହିଁ। ସେମାନେ ତ ଘରକୁ ଯିବାକୁ ସମୟ ପାଆନ୍ତିନି, ଆଉ ସେମାନେ ଆପଣଙ୍କ ଆନ୍ଦୋଳନ, ଆପଣଙ୍କ ଷ୍ଟ୍ରାଇକ୍ରେ କେତେବେଳେ ପହଞ୍ଚିବେ? ପହଞ୍ଚନ୍ତି ଅଟୋ ଡ୍ରାଇଭର ଭାଇମାନେ। କିନ୍ତୁ ସେମାନଙ୍କୁ ଧୋକା ମିଳିଛି, ଦେଇଛି ସଂଗଠନର ଲିଡର ଭାଇମାନେ। ତ ଭାଇ, ଅଲଗା କ'ଣ କହିବି? ତ ମୁଁ ସମସ୍ତ ଅଟୋ ଚାଳକ ବନ୍ଧୁମାନଙ୍କୁ କହିବି ଯେ ଆପଣମାନେ କୌଣସି ସଂଗଠନକୁ ଆଉ ବିଶ୍ୱାସ କରନ୍ତୁ ନାହିଁ, କୌଣସି ସଂଗଠନରେ ଆଉ ଯୋଡ଼ି ହୁଅନ୍ତୁ ନାହିଁ। ଯେଉଁ ସଂଗଠନରେ ଟାଇମ୍, ସମୟ ସୀମା ସବୁ ବର୍ବାଦ କରିଛନ୍ତି, ତାଙ୍କୁ ତୁମର ମୂଲ୍ୟ ମାଗନ୍ତୁ, ନିଶ୍ଚୟ ସେ ଦେବ। ନଦେଲେ ଆପଣମାନେ ଯେକୌଣସି ପଦକ୍ଷେପ ନେବେ, ଆମେ ତୁମ ସାଙ୍ଗରେ ରହିଛୁ। ତ ସମସ୍ତ ଭାଇମାନଙ୍କୁ ଏତିକି କହିବି, ସଦା ସର୍ବଦା ଭାଇ ହେଇକି ରୁହ। ସରକାର କ'ଣ ଦେବ ନ ଦେବ ଅଲଗା କଥା, ଆମେ ସମସ୍ତେ ସମାନ। ଆମେମାନେ ଚାହିଁଲେ ଆମର ଗୋଟେ ଭାଇକୁ 20 ଲକ୍ଷ ସାହାଯ୍ୟ କରିପାରିବା। ତାର ବି ଅଛି ଫର୍ମୁଲା। କାହାଠୁ ଟଙ୍କାଟା ନିଆଯିବ ନାହିଁ, କିନ୍ତୁ 20 ଲକ୍ଷ ସାହାଯ୍ୟ ହେଇପାରିବ। ଏଠି କେହି ସେମିତି କିଛି ଚାହୁଁନାହାନ୍ତି। ସମସ୍ତେ ନିଜ ପକେଟ୍, ନିଜର ଚିନ୍ତା କରୁଛନ୍ତି, ନିଜ ଅହଙ୍କାର, ନିଜ ଗର୍ବ ଦେଖେଇ ହେଉଛନ୍ତି। ତ ନିରୀହ ଚାଳକମାନଙ୍କୁ ଅସୁବିଧାରେ ହଇରାଣ କରୁଛନ୍ତି। ତ ଆଜି ଯେଉଁମାନେ ଏତେ ପରିଶ୍ରମ କରୁଥିଲେ, ସେମାନଙ୍କର କିଛି ନାହିଁ। ସେମାନେ କ'ଣ ଡ୍ରାଇଭର ନୁହନ୍ତି? ଅଟୋ ଚାଳକ ଭାଇମାନେ କ'ଣ ଡ୍ରାଇଭର ନୁହନ୍ତି? ତ ଜୟ ହିନ୍ଦ, ଜୟ ଭାରତ। ସମସ୍ତ ଚାଳକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ମାନସ ଭାଇ, ଆପଣଙ୍କର ଛୋଟିଆ ସେବକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଓଡ଼ିଶାର ଅଗଣିତ ଚାଳକ ବନ୍ଧୁମାନଙ୍କୁ ମାନସ ଭାଇର ମୁଣ୍ଡର ନୂଆ ପ୍ରଣାମ। ଭାଇ, ବହୁତ ଦିନ ପରେ ଆଜି ମୁଁ ଗୋଟେ ଭିଡ଼ିଓ ମାଧ୍ୟମକୁ ଆସିଛି ଯେ ଏତେ ଦୁଃଖ ଲାଗିଲା, ଏତେ ଦୁଃଖର ସହକାରେ ମୁଁ ଆଜି ଭିଡ଼ିଓ ମାଧ୍ୟମକୁ ଆସିଛି ଯେ ଏଇ ଯେଉଁ ଟ୍ରାନ୍ସପୋର୍ଟ ପାର୍ଲାମେଣ୍ଟ ଗଠନ କରାଗଲା ବା ଯାହା କିଛି ହେଲା, ଆଦିରେ ବିଗତ ଦିନରୁ ଯେଉଁ ଆମ୍ବୁଲାନ୍ସ ନଥିଲା, ଆମ୍ବୁଲାନ୍ସ ରୂପେ ଯେଉଁମାନେ ସାହାଯ୍ୟ ସହଯୋଗ କରୁଥିଲେ, ସେମାନଙ୍କର ଟୋଟାଲ ପତା କଟ୍ ହେଇଗଲା। ମାନେ ସେମାନଙ୍କୁ କୌଣସି ପ୍ରକାର କିଛି ମିଳିବ ନାହିଁ। ତ ଆଜ୍ଞା, ସେମାନେ କ'ଣ ଡ୍ରାଇଭର ନଥିଲେ? ଏଇ ଯେଉଁ ତିନି ଚକିଆ ଅଟୋ ଭାଇ, ସେମାନେ କ'ଣ ଡ୍ରାଇଭର ନୁହନ୍ତି? ସେମାନଙ୍କର କୌଣସି ଅବଦାନ ନଥିଲା? ଆରେ ଭାଇ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ କୌଣସି ଜାଗାରେ ପହଞ୍ଚି ପାରନ୍ତି ନାହିଁ, କାହିଁକିନା ସେମାନେ ତାଙ୍କ କର୍ମମୟ ଜୀବନ ଡ୍ୟୁଟି ଛାଡ଼ି ଯାଇପାରନ୍ତି ନାହିଁ। ସବୁ ପ୍ରକାର ଆର୍ଥିକ ସାହାଯ୍ୟ କରିପାରନ୍ତି, କିନ୍ତୁ ସେ ଠିକ୍ଠାକ୍ରେ ପହଞ୍ଚି ପାରନ୍ତି ନାହିଁ। ପହଞ୍ଚନ୍ତି କିଏ ନା ଏଇ ଛୋଟ ଗାଡ଼ି ଅଟୋ ଡ୍ରାଇଭର ଭାଇମାନେ। ତାଙ୍କର ବହୁତ ଅବଦାନ ରହିଛି ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ସମାଜକୁ ଏକଜୁଟ କରିବାରେ। ଆଜି ଏଇ କିଛି ସଂଗଠନର ଲିଡର ଭାଇମାନେ ସେମାନଙ୍କର ପତାକଟ କରିଦେଲେ, ମାନେ ସେମାନଙ୍କର ନାଁ ଉଠେଇଦେଲେ ଯେ ଅଟୋ ଡ୍ରାଇଭରଙ୍କୁ ନ ଦିଅ, ବରଂ ଆମକୁ ଦିଅ। ଭାଇ, ସେମାନେ କ'ଣ ସମୟ ବର୍ବାଦ କରିନଥିଲେ? ସେମାନେ କ'ଣ ମାନେ ଆପଣମାନଙ୍କ ପିଛା ପଇସା ଖର୍ଚ୍ଚ କରିନାହାନ୍ତି? ସେମାନେ କ'ଣ ଆପଣଙ୍କ ସାଙ୍ଗରେ ଦୌଡ଼ି ନାହାନ୍ତି? କିନ୍ତୁ କ'ଣ ପାଇଁ ଏମିତି କରାଗଲା? କ'ଣ ପାଇଁ ତାଙ୍କୁ ଏମିତି କରାଗଲା? ତାଙ୍କର ତ 2011 ନନ୍ ଟ୍ରାନ୍ସପୋର୍ଟ ତାଙ୍କର କରାଯାଇଥିଲା, ସେ ତ ସେଥିରେ ଖୁସିରେ ଥିଲେ। ତ ଆପଣ ହାତୀ ଦେଇଦେବେ, ଘୋଡ଼ା ଦେଇଦେବେ, ମୋତି ଦେଇଦେବେ, ମାଣିକ ଦେଇଦେବେ କହି ସେମାନଙ୍କୁ ଲକ୍ଷ ଲକ୍ଷ ଡ୍ରାଇଭରମାନଙ୍କୁ ସଂଗଠନରେ ଯୋଡ଼ି ତାଙ୍କଠୁ ହଜାର ହଜାର ଟଙ୍କା ଲୁଟି କ'ଣ ତାଙ୍କୁ ଲାଭଟା ଦେଲ? ଆଜି ସେମାନଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଜୀବନଶୈଳୀଟି ଟୋଟାଲ ସରକାରଙ୍କଠୁ କୌଣସି ପ୍ରକାର ବିପର୍ଯ୍ୟୟ କରିଦେଲ।
ବିପର୍ଯ୍ୟୟ କରିଦେଲ।
କିଛି ବି ତାଙ୍କୁ ଦେବା ପାଇଁ ଆପଣମାନେ ଚାହିଁଲେ ନାହିଁ, ଡାଇରେକ୍ଟ ମନା କରିଦେଲେ।
ସାମର୍ଥ୍ୟ ହେଲେ ହେଇପାରିଲେ ନାହିଁ।
ତ ଯେଉଁଟା କୁହାଯାଏ ଯେ ସେମାନେ ଯେଉଁ ଆଶା ରହିଥିଲେ, ସେ ଆଶାରେ ଆଶା ରହିଗଲେ, ସେମାନଙ୍କୁ ସାମର୍ଥ୍ୟ କରେଇଦେଲେ ନାହିଁ ଆପଣମାନେ। ତ ମୁଁ ସମସ୍ତ ଅଟୋ ଚାଳକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ ସମୟ ବର୍ବାଦ କରିଛନ୍ତି, ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ଯେଉଁ ଯାହାଠୁ ଯେମିତି ପ୍ରକାର ଆପଣଙ୍କର ଗାଳି ଗୁଲଜ ବି ଖାଇଛନ୍ତି, ତାର ଉଚିତ ନ୍ୟାୟ ମାଗନ୍ତୁ ଆପଣଙ୍କର ଯେଉଁ ସଂଗଠନର ମୁରବୀକି। ନିହାତି ସେ ଦେବ, ନଦେଲେ ତା ଘରକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ। ଯଦି କହିବେ, ଆପଣମାନଙ୍କର ମୁଁ ପଠେଇଦେବି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଯେ ତିନି ଚକିଆ ଅଟୋ ଡ୍ରାଇଭର ଭାଇମାନଙ୍କୁ କୌଣସି ପ୍ରକାର କିଛି ସାହାଯ୍ୟ ସହଯୋଗ ମିଳିବ ନାହିଁ। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।